ତିଗିରିଆ ଗଡ଼ର ରାଣୀମା ତଥା ଭାରତର ଶେଷ ରାଜା ଶ୍ରୀ ବ୍ରଜରାଜ କ୍ଷତ୍ରିୟ ବୀରବର ଦମ୍ପତି ସିଂ ମହାପାତ୍ରଙ୍କ ପତ୍ନୀ ରାଣୀ ରାସ ମଞ୍ଜରୀ ଦେବୀ। ସେ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ତେବେ ରବିବାର ଦିନ ରାତି 9ଟା ସମୟରେ 96 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ପରେ ସୋମବାର ଦିନ ସକାଳୁ ତାଙ୍କ ପାର୍ଥିବ ଶରୀରକୁ ତିଗିରିଆ ଗଡ଼ ପରିକ୍ରମା କରାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଣୀଙ୍କ ପରଲୋକ ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ତାଙ୍କ ଶେଷ ଦର୍ଶନ କରିଥିଲେ। ସୂଚନା ଅନୁସାରେ ରାଣୀ ରାସ ମଞ୍ଜରୀ ଦେବୀ ସୋନପୁର ରାଜା ଯଶବନ୍ତ ସିଂ ଦେଓଙ୍କ କନ୍ୟା ହୋଇଥିବା ବେଳେ ସେ ଜଣେ ପର ଉପକାରୀ ମହିଳା ଭାବେ ଜଣାଶୁଣା ଥିଲେ। 1977 ମସିହାରେ ସେ ଆଠଗଡ଼ର ବିଧାୟିକା ଓ 2002ରେ କଟକ ଜିଲ୍ଲା ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ ବିୟୋଗରେ ତିଗିରିଆ ଗଡ଼ରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।